ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରମୁଖ ରାଜନୈତିକ ଦଳମାନଙ୍କ ପକ୍ଷରୁ ଜୋରଦାର ପ୍ରଚାର ପ୍ରସାର କରି ଗାଁମାନଙ୍କରେ ଭୋଟରମାନଙ୍କୁ ଭୋଟ ମଗାଯାଉଛି। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା 33 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ରାଜନୀତି ପାଣିପାଗ ଉଷ୍ମତା ବଢ଼ିବାରେ ଲାଗିଛି। ଏହି କ୍ରମରେ ଲୋଇସିଙ୍ଗାର 33 ନମ୍ବର ଜୋନ୍ରେ ବିଜୁ ଜନତା ଦଳ ପକ୍ଷରୁ ପ୍ରଚାରର ମଙ୍ଗ ରାଜ୍ୟ ପରିଷଦ ସଦସ୍ୟ ଶ୍ରୀଯୁକ୍ତ ନିହାର ରଞ୍ଜନ ବେହେରା ଧରିଥିବା ବେଳେ ସେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲିଲିମା ବେହେରାଙ୍କ ସହ ଗାଁ ଗାଁ ବୁଲି ଦଳ ପାଇଁ ଭୋଟ ମାଗୁଛନ୍ତି। ସେହିପରି ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଦଳୀୟ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ମିଶ୍ରଙ୍କ ପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି। ତେବେ ଦଳୀୟ ଟିକେଟକୁ ନେଇ ଭାରତୀୟ ଜନତା ପାର୍ଟିରେ ପ୍ରଥମରୁ ମତଭେଦ ପରିଲକ୍ଷିତ ହୋଇଥିଲା। କଂଗ୍ରେସ ପାଇଁ ମଧ୍ୟ ଏହି 33 ନମ୍ବର ଜୋନ୍ ସମ୍ମାନର ପ୍ରଶ୍ନ, କାରଣ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଦିଲୀପ ବେହେରାଙ୍କ ନିଜସ୍ୱ ଘର ହେଉଛି ଲୋଇସିଙ୍ଗା। ସେ ମଧ୍ୟ ଦଳୀୟ ପ୍ରାର୍ଥିନୀ ଶ୍ରୀମତୀ ତନୟା ବେହେରାଙ୍କ ସହ ଗାଁ ଗାଁ ବୁଲି ପ୍ରଚାରକୁ ଜୋରସୋର କରିଛନ୍ତି। ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି ପ୍ରଚାର ଅଭିଯାନକୁ ଜୋରସୋର କରିଥିବା ବେଳେ ଅଞ୍ଚଳରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ଲୋଇସିଙ୍ଘାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରମୁଖ ରାଜନୈତିକ ଦଳମାନଙ୍କ ପକ୍ଷରୁ ଜୋରଦାର ପ୍ରଚାର ପ୍ରସାର କରି ଗାଁମାନଙ୍କରେ ଭୋଟରମାନଙ୍କୁ ଭୋଟ ମଗାଯାଉଛି। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା 33 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ରାଜନୀତି ପାଣିପାଗ ଉଷ୍ମତା ବଢ଼ିବାରେ ଲାଗିଛି। ଏହି କ୍ରମରେ ଲୋଇସିଙ୍ଗାର 33 ନମ୍ବର ଜୋନ୍ରେ ବିଜୁ ଜନତା ଦଳ ପକ୍ଷରୁ ପ୍ରଚାରର ମଙ୍ଗ ରାଜ୍ୟ ପରିଷଦ ସଦସ୍ୟ ଶ୍ରୀଯୁକ୍ତ ନିହାର ରଞ୍ଜନ ବେହେରା ଧରିଥିବା ବେଳେ ସେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲିଲିମା ବେହେରାଙ୍କ ସହ ଗାଁ ଗାଁ ବୁଲି ଦଳ ପାଇଁ ଭୋଟ ମାଗୁଛନ୍ତି। ସେହିପରି ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଦଳୀୟ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ମିଶ୍ରଙ୍କ ପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି। ତେବେ ଦଳୀୟ ଟିକେଟକୁ ନେଇ ଭାରତୀୟ ଜନତା ପାର୍ଟିରେ ପ୍ରଥମରୁ ମତଭେଦ ପରିଲକ୍ଷିତ ହୋଇଥିଲା। କଂଗ୍ରେସ ପାଇଁ ମଧ୍ୟ ଏହି 33 ନମ୍ବର ଜୋନ୍ ସମ୍ମାନର ପ୍ରଶ୍ନ, କାରଣ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଦିଲୀପ ବେହେରାଙ୍କ ନିଜସ୍ୱ ଘର ହେଉଛି ଲୋଇସିଙ୍ଗା। ସେ ମଧ୍ୟ ଦଳୀୟ ପ୍ରାର୍ଥିନୀ ଶ୍ରୀମତୀ ତନୟା ବେହେରାଙ୍କ ସହ ଗାଁ ଗାଁ ବୁଲି ପ୍ରଚାରକୁ ଜୋରସୋର କରିଛନ୍ତି। ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି ପ୍ରଚାର ଅଭିଯାନକୁ ଜୋରସୋର କରିଥିବା ବେଳେ ଅଞ୍ଚଳରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ଲୋଇସିଙ୍ଘାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରମୁଖ ରାଜନୈତିକ ଦଳମାନଙ୍କ ପକ୍ଷରୁ ଜୋରଦାର ପ୍ରଚାର ପ୍ରସାର କରି ଗାଁମାନଙ୍କରେ ଭୋଟରମାନଙ୍କୁ ଭୋଟ ମଗାଯାଉଛି। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା 33 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ରାଜନୀତି ପାଣିପାଗ ଉଷ୍ମତା ବଢ଼ିବାରେ ଲାଗିଛି। ଏହି କ୍ରମରେ ଲୋଇସିଙ୍ଗାର 33 ନମ୍ବର ଜୋନ୍ରେ ବିଜୁ ଜନତା ଦଳ ପକ୍ଷରୁ ପ୍ରଚାରର ମଙ୍ଗ ରାଜ୍ୟ ପରିଷଦ ସଦସ୍ୟ ଶ୍ରୀଯୁକ୍ତ ନିହାର ରଞ୍ଜନ ବେହେରା ଧରିଥିବା ବେଳେ ସେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲିଲିମା ବେହେରାଙ୍କ ସହ ଗାଁ ଗାଁ ବୁଲି ଦଳ ପାଇଁ ଭୋଟ ମାଗୁଛନ୍ତି। ସେହିପରି ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଦଳୀୟ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ମିଶ୍ରଙ୍କ ପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି। ତେବେ ଦଳୀୟ ଟିକେଟକୁ ନେଇ ଭାରତୀୟ ଜନତା ପାର୍ଟିରେ ପ୍ରଥମରୁ ମତଭେଦ ପରିଲକ୍ଷିତ ହୋଇଥିଲା। କଂଗ୍ରେସ ପାଇଁ ମଧ୍ୟ ଏହି 33 ନମ୍ବର ଜୋନ୍ ସମ୍ମାନର ପ୍ରଶ୍ନ, କାରଣ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଦିଲୀପ ବେହେରାଙ୍କ ନିଜସ୍ୱ ଘର ହେଉଛି ଲୋଇସିଙ୍ଗା। ସେ ମଧ୍ୟ ଦଳୀୟ ପ୍ରାର୍ଥିନୀ ଶ୍ରୀମତୀ ତନୟା ବେହେରାଙ୍କ ସହ ଗାଁ ଗାଁ ବୁଲି ପ୍ରଚାରକୁ ଜୋରସୋର କରିଛନ୍ତି। ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି ପ୍ରଚାର ଅଭିଯାନକୁ ଜୋରସୋର କରିଥିବା ବେଳେ ଅଞ୍ଚଳରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ଲୋଇସିଙ୍ଘାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।